ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ନିତ୍ୟାସ ୱାର୍ଲଡର ଆଉ ଗୋଟେ ନୂଆ ଆଉ ବିହାରର ସେକେଣ୍ଡ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଆଜି ତ ହେଉଛି ଶୁକ୍ରବାର। ତ ଶୁକ୍ରବାର ରାତି ବ୍ଲଗ୍ଟା ରହିଯାଇଥିଲା, ତ ସେଇଟା ମୁଁ ଆଜି ଦେଇଦେଇଛି। ତ ଆକ୍ଚୁଆଲି ଏଇଟା କହିଲା ବାହାଘର ବ୍ଲଗ୍ଟା, ଯେଉଁଟାକି ମୁଁ ଅଲଗା ସେପାରେଟ୍ କରିକି ଦେବି। ତେଣୁକରି ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇକି ମୋ ଝିଅ ଆଉ ଆଣ୍ଟି ଆମର ଆମେ ଚାଲିଛୁ ତାଙ୍କ ରିସେପସନ୍ ପାଇଁକା, ରିସେପସନ୍ ନାହିଁ, ସରି, ବାହାଘର ପାଇଁକା। ତ ରାତି ବର୍ତ୍ତମାନ ହେଲାଣି 8ଟା ବାଜିଲାଣି ଆସିକି। ତାଙ୍କର ବହୁତ ଲେଟ୍ ନାଇଟ୍ ବାହାଘର। ତ ଦେଖାଯାଉ, ଏଠି ତ ଏତେ ଜୋରେ ଥଣ୍ଡା ବି ପଡ଼ୁଛି ଯେ କହିବାର ନାହିଁ। ତ ଏଇଠି ଦେଖନ୍ତୁ, ମୋ ଝିଅ ମ୍ୟୁଜିକ୍ ଲାଗିଛି ଯେ ସେ ଡ୍ୟାନ୍ସ କରୁଛି ବସିକି ଗୋଟେ ଛୋଟ ପିଲା ସହିତ। ତ ଏଠି ଏବେ ତାଙ୍କର ଭୋଜି ପାଇଁକା ଚାଲିଛି ସବୁ କାମ ଦାମ। ପୁରୀ ବେଲା ଚାଲିଛି ଆଉ ଛଣା ଛଣି ଚାଲିଛି ତାଙ୍କର ଏଠି ରାତିର ଭୋଜି ପାଇଁକା। ତ ଏଇଟା ଦେଖନ୍ତୁ, ଟେଣ୍ଟ ଫେଣ୍ଟ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଯିବା, ବାହାଘରର କେମିତି କ'ଣ ହେଉଛି। ବିହାରୀ ବାହାଘରରେ ତ ଆମେ କେବେ ଦେଖିନେ, ଜାଣିନେ। ତ ଏଇଠି ତାଙ୍କ ଦାଣ୍ଡ ଦୁଆରେ ସବୁ ପିଲା, ପୁଅ, ଝିଅ ସମସ୍ତେ ମିଶିକି ଗଲା ଡିଜେରେ ଡାନ୍ସ କରୁଛନ୍ତି, ଯେଉଁ ଡେକ୍ ଲାଗିଛି ବାହାରେ କିନା। ଆଉ ଆକ୍ଚୁଆଲି ସ୍ତ୍ରୀ ଲୋକମାନେ ବି ଆଙ୍କର ନାଚିଥିଲେ ବହୁତ ସାରା, କିନ୍ତୁ ମୁଁ ସେତେବେଳେ ଆଉ ନଥିଲି, ରେକର୍ଡ଼ିଂ କରିପାରିଲି।
ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କାଲି ଆସିଯିବ। ତ ଆଜି ହେଉଛି ମଙ୍ଗଳବାର, ଆଜି ଆମ ଘରେ ବାହାଘର ଚାଲିଛି। ହାଇ କରିଦେବ ମୋର ବ୍ଲଗିଂ ଚ୍ୟାନେଲ୍। ତ ଇଏ ହେଉଛନ୍ତି ଦୁଲ୍ହନର ମାଇଁ। ଘରକୁ ଆମେ ଆସିଛୁ ବୁଲିବା ପାଇଁକା। तो बहुत आपको बहुत सारा thank you हमारा इतना ख्याल रखने के लिए। तो ये तो हमारा बहुत ही ध्यान रखते हैं। इनको उड़िया नहीं समझ में आता, इसलिए हम हिंदी में बात
अरे मम्मी, सुनो ना, पहुंच गए यहाँ।
आने दो। कौन दूल्हा? दूल्हा आ गए। सेम नेकलेस मेरे पास भी है। ऑनलाइन से लाए हो ना, मीशो से?
अरे
ତାଙ୍କ ଘରେ ପୁରା ଏବେ ବାହାଘର ପୁରା ରେଡ଼ି ଚାଲିଛି। ସମସ୍ତେ ପୁରା ରେଡ଼ି ହେଇସାରିଲେଣି ବାହାଘର ପାଇଁକା। ମୋ ଝିଅ ଏଠି ଗଲା, ତାର ସେ ପାଲା କରୁଛି ଦୁଆରେ ବସିକି। ତ ଏଠି ତ କେହି ବି ଓଡ଼ିଆ ବୁଝୁନାହାନ୍ତି, ତ ସମସ୍ତେ ହିନ୍ଦୀରେ କଥା ହେବାକୁ ପଡ଼ୁଛି। ଗୁଗୁଲୁ, ତ ସବୁ ଶୀତ ଯେ ଏଠି ଏତେ ଜୋରେ ଶୀତ ଯେ କହିବାର ନାହିଁ, ପ୍ରବଳ ଶୀତ। ସମସ୍ତେ ଦୁଆରେ ବସି ଶୀତ କାକରରେ ପଡ଼ିକି ଅଛନ୍ତି। ଗୁଗୁଲ, ଆସାଡ଼େ ଧୀରେ ପଡ଼ିଯିବୁ।
ତ ଆଙ୍କର ଏଠି ଝିଅକୁ ସଜବାଜ କରିକି ଆଗୁଆ ଆମର ଯେମିତି ରିସେପସନ୍ ପାଇଁ ବସାନ୍ତି, ତ ସେମିତି କିଛି ବି ସିଷ୍ଟମେଟିକ୍ ନାହିଁ ଆଙ୍କର ଏଠି। କେବଳ ବାରାତ ଆସିଲେ, ମାନେ ବରଯାତ୍ରୀ ଆସିଲେ ଯାଇକି ଯାହା ହେବ। ତ ଫାଷ୍ଟ ଆଗ ଖାଇବାକୁ କହିଦେଲେ। ତ ବର୍ତ୍ତମାନ ଟାଇମ୍ ଆସିକି ହେଲେ 10ଟା, ଆଉ ବରଯାତ୍ରୀ ଏପର୍ଯ୍ୟନ୍ତ ବି ଆସିନଥିଲେ। ତ ଭୋକ ତ ବହୁତ ଜୋରେ ହେଲାଣି, ଏତେ ବେଳ ହେଲାଣି। ତ ମୁଁ ଆସିଗଲୁ ଖାଇବା ପାଇଁକା। ତ ତାଙ୍କ ବିହାରୀ ଭୋଜିରେ କ'ଣ କ'ଣ ସବୁ ଆଇଟମ୍ ରହୁଛି? ଆମମାନଙ୍କ ତ ଭୋଜିରେ ନନଭେଜ୍ ତ କମ୍ପଲସରି, ବାହାଘର ମାନେ ତ ନନଭେଜ୍ କମ୍ପଲସରି। କିନ୍ତୁ ତାଙ୍କର ଭୋଜି ମାନଙ୍କରେ, ବାହାଘର ଭୋଜିରେ ତ ନନଭେଜ୍ ହୁଏ ନାହିଁ, ତ ସାଧା ଉପରେ। ତ ସାଧାରେ ଏଠି ଦେଇଛନ୍ତି ପୁରୀ ଆଉ କୋବି ଆଳୁ ସବୁ ମିକ୍ସ ତରକାରୀ ଗୋଟେ, ଆଉ ଗୋଟେ ଇମଲି ଚଟଣି ଗୋଟେ କ'ଣ ଦେଇଛନ୍ତି, ତେନ୍ତୁଳିର ଚଟଣି ଗୋଟେ କରିକି ଦେଇଛନ୍ତି, ଆଉ ମିଠା। ତ ଏଇଟା ଯେଉଁ ଆଇଟମ୍ଟା ଦେଲେ, ତ ମୁଁ ତା ନାଁ ଜାଣିନି କ'ଣ ସେଇଟା ବୋଲି। ସେଇଟା ତିଆରି କରିଛନ୍ତି ଆକ୍ଚୁଆଲିରେ ଆମର ଯେଉଁ ଲମ୍ବା ଲମ୍ବା ପାଣି କଖାରୁ ଆସେ, ତ ସେ ପାଣି କଖାରୁରେ ସେ ଆଇଟମ୍ଟା ତିଆରି ହେଇଛି, ଯେଉଁଟାକି ଖଟା ମିଠା ଟାଇପ୍ର ଟିକେ ଥିଲା। ତ ମୁଁ ତା ନାଁ ଜାଣିନାହିଁ। ଆଉ ତା ସହିତ ଦେଇଛନ୍ତି ସାଲାଡ଼। ତ ଏଠି ଦେଖନ୍ତୁ, ସବୁ ଲୋକମାନେ ବସିକି ଖାଉଛନ୍ତି। ତାଙ୍କର ଏମିତି ଚେୟାର ଟେବୁଲ୍, ଗାଁ ପୁରା ଏକଦମ ଗାଁ ଜାଗା, ତ ସେଥିପାଇଁ ପୁରା ଚେୟାର ଟେବୁଲ୍ ଏମିତି କରିକି ବସୁଛନ୍ତି, ଯେମିତିକି ଆମେ ହୋଟେଲରେ ବସିକି ଖାଉଛେ। ତ ତା ବାବା ବି ଏଠି ବସିକି ଭୋଜି ଖାଉଛନ୍ତି, ମୋ ହଜବେଣ୍ଡ ମଧ୍ୟ ବସିଛନ୍ତି। ଟାଇମ୍ ବହୁତ ଲେଟ୍ ହେଇଗଲାଣି। ତ ଆଙ୍କର ଖାଇବାରେ ସିଷ୍ଟମେଟିକ୍ ହେଲା, ଫାଷ୍ଟ ଛୋଟ ପିଲାମାନେ ଖାଇଲେ। ତ ଛୋଟ ପିଲା ଖାଇସାରିଲା ପରେ ଯାଇକି ଜେଣ୍ଟସ୍ ମାନେ ଖାଇଲେ, ଜେଣ୍ଟସ୍ ପରେ ଲେଡ଼ିଜ୍ ଖାଇଲେ। ତାପରେ ଲେଟ୍ ହେଲା କ'ଣ, ସମସ୍ତେ ଯିଏ ଯେମିତି ନ ଖାଇତେ ତ ଖାଉଛନ୍ତି। ଆଉ ତା ସହିତ ଏଠି ଦେଇଛନ୍ତି ବୁନ୍ଦି, ଛଣା ବୁନ୍ଦି। ଆଉ ତ ଏଠି ପଲଉ ଏଇଟା କହୁଛନ୍ତି, ତ ଆକ୍ଚୁଆଲି ରାଇସ୍ ଅଛି କିଛି ୟେଲୋ କଲର୍ର ରାଇସ୍। ତା ସହିତ ଦେଇଛନ୍ତି ବୁଟ ଡାଲି ତରକାରୀଟା ଦେଉଛନ୍ତି, ଯେଉଁଟାକି ତାଙ୍କର ସେପଟେ ତଡ଼କା ବୋଲି କହୁଛନ୍ତି। ଆକ୍ଚୁଆଲି ଆମର ତଡ଼କା ତ ସବୁ କିଛି ପଡ଼ିଥିବ, ଅଣ୍ଡା ଫଣ୍ଡା ସବୁ ପଡ଼ିକି ତଡ଼କା ହେଇଥିବ, କିନ୍ତୁ ଖାଲି ବୁଟ ଡାଲି ତରକାରୀଟା ଯେଉଁଟାକି ସେ ତଡ଼କା ବୋଲି କହୁଛନ୍ତି। ଭୋଜିର ଟେଷ୍ଟଟା ଠିକ୍ଠାକ୍ ଥିଲା ଆଉ ବହୁତ ବେଶୀ ସ୍ପାଇସି ସବୁ ହେଇଯାଇଥିଲା। ତ ଏଠି ଦେଖନ୍ତୁ, ସମସ୍ତେ ଖାଇବାରେ ବ୍ୟସ୍ତ। ତ ଚାଲନ୍ତୁ, ଆମେ ବି ଖାଇଦେବା। ତ ମୋ ଝିଅକୁ ଏଠି ଟିକେ ଦେଲି, ତ ରାଗ ଯେହେତୁ ହେଇଛି ସିଏ ସବୁ ଖାଇପାରିଲାନି। ତ ମୁଁ ତା ଖାଇବା ସାଙ୍ଗରେ ଧରିକି ଆସିଥିଲି, କାହିଁକିନା ଛୋଟ ପିଲା, ସିଏ ବି ସଫର କରିବ ନା ଖାଇବାରେ, ତାର ତା ଟେଷ୍ଟ ଅଲଗା ଖାଇବାର, ତ ଏଠି ସମସ୍ତଙ୍କ ଟେଷ୍ଟ ଅଲଗା। ତ ଯାହା ବି ହେଇଥିଲା ସବୁ ଠିକ୍ଠାକ୍ ଥିଲା। ଆମ ଖାଇବା ଚଳଣି ଖାଇବା, ତାଙ୍କର ଖାଇବା ସେପଟ ସାଇଡ଼୍ ଖାଇବା ତ ଭିତରେ ତ ଆକାଶ ପାତାଳର ଫରକ। କିନ୍ତୁ କହନ୍ତି ନା, ଯେ ଦେଶେ ଯାଇ ସେ ଫଳ ଖାଇ। ତେଣୁକରି ଯେଉଁଠି ଯାହା ଯେମିତି ହେଇଛି ଚଳେଇଦେବା କଥା। ତ ବର୍ତ୍ତମାନ ଆସିଗଲାଣି ବରଯାତ୍ରୀ। ଆଉ ଏଇଟା ତ ମୁଁ ଆକ୍ଚୁଆଲି ଏଇଟା ସବୁ ଭଏସ୍ ରେକର୍ଡ଼ିଂ ଏଇଥିପାଇଁ କରିଦେଉଛି ଯେ କାହିଁକିନା ମ୍ୟୁଜିକ୍ ସବୁ ବାଜୁଥିଲା ତାଙ୍କର ସେଠି, ଡିଜେ ଫିଜେ ସବୁ ବାଜୁଥିଲା, ତ ତା ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ବହୁତ ଜୋରେ ଥିଲା। ତ ରହିବା ମାତ୍ରକେ ଏଥିରେ ଆସିଯିବ, କପିରାଇଟ୍ କ୍ଲେମ୍ ଆସିଯାଉଛି। ତେଣୁକରି ମୁଁ ସବୁ ଭଏସ୍ ଦେଇଦେଇଛି, ଏମୁଣ୍ଡୁ ସେମୁଣ୍ଡୁ ସବୁ ଭଏସ୍ ଦେଇଦେଇଛି। ତ ବରଯାତ୍ରୀ ଆସିଲା ପରେ ଏଠି ଦେଖନ୍ତୁ, ତାଙ୍କର ବରକୁ ଆଣୁଛନ୍ତି। ତ ଆମର ବର ଆସିଲା ବେଳେ ଯେମିତି ସବୁ ସ୍ୱାଗତ ପାଇଁକା ସବୁ ମନ୍ତ୍ର ଫନ୍ତ୍ର ପାଠ କରାଯାଏ, ତ ତାଙ୍କର ସେସବୁ ସେମିତି କିଛି ବି ବିଧି ନାହିଁ। ତ ବର ତାଙ୍କର ସେ ଚାଲି ଚାଲି ହାତରେ ବାସ୍ ଗୋଟିଏ ଆମ୍ବ ଡାଳ ଧରିଛନ୍ତି। ସେ ଆମ୍ବ ଡାଳ ଧରିକି ଚାଲିଛନ୍ତି ବର ଆମର। ତ ଏଠି ଦେଖନ୍ତୁ, କେତେ ଲୋକ ଗହଳି ହେଇଛନ୍ତି, ସାହି ଲୋକ ସମସ୍ତେ ପଳେଇ ଆସିଛନ୍ତି। ପୁରା ଟିପିକାଲ ଗାଉଁଲି ବାହାଘର ଯାହା କହନ୍ତି। ତ ଏଠି ଝିଅ ଆସିଗଲାଣି ଷ୍ଟେଜ୍ ପାଇଁକା, ଷ୍ଟେଜ୍ ଉପରକୁ ବରମାଲା ପାଇଁକା ଏଠି ମାଳ ଧରିକି ଆସିଛନ୍ତି ସାଙ୍ଗରେ କାଳକେ ଝିଅ ସହିତ। ତ ଚାଲନ୍ତୁ, ଏଠି ବର ନେଉଛନ୍ତି ତାଙ୍କୁ, ବୋହୂଙ୍କୁ ହାତ ଧରିକି ନେଉଛନ୍ତି ଷ୍ଟେଜ୍ ଉପରକୁ। ତ ଏ ସେଇ ସମୟର କିଛିଟା ଭିଡ଼ିଓ ଯେଉଁଟାକି ମୁଁ ରେକର୍ଡ଼ିଂ କରିଦେଲି, ତ ଭାବିଲି ଆଟାଚ୍ ଟିକେ କରିଦେବି ବୋଲି। ତ ଚାଲନ୍ତୁ, ତାଙ୍କର ବାହାଘର ବେଳେ ଏଠି ହଠାତ୍ କିନା ପୁରା ଏକଦମ କଳି ଝଗଡ଼ା ଆରମ୍ଭ ହୋଇଯାଇଥିଲା। ତ ବର ପକ୍ଷ କନ୍ୟା ପକ୍ଷ ଲୋକ ଟିକିଏ କଥାରେ କଟାକଟିରେ ତ ବହୁତ ଝଗଡ଼ା ତାଙ୍କ ଭିତରେ ଏଠି ହେଇଯାଇଥିଲା। ଆଉ ଏଇଟା ତ ଆକ୍ଚୁଆଲିରେ ସବୁଆଡ଼େ ସେ ସିଷ୍ଟମେଟିକ୍ଟା ଅଛି। ବର ଲୋକମାନେ ଭାବନ୍ତି ଯେମିତି ଆମେ ଗୋଟେ ବଡ଼ ଗେରୁଣ୍ଡି, ତେଣୁକରି ଆମକୁ କେହି କିଛି କହିପାରିବେନି। ତ ଫାଇନାଲି ତାଙ୍କ ଝଗଡ଼ା ଝାଟି ପରେ ସବୁ ବୁଝାସୁଝା ହେଇସାରିଲା ପରେ ଏଠି ପୁଅ ଝିଅଙ୍କର ବରମାଲା, ଯେଉଁଟାକି ତାଙ୍କର ସେପଟ ସାଇଡ଼୍ରେ ଅଛି, ତ ଏଠି ତାଙ୍କର ବରମାଲା ଚାଲିଛି। ତ ପରସ୍ପରକୁ ସେମାନେ ମାଳ ପିନ୍ଧେଇବେ, ଆଉ ତ ତାର ଏଠି ଚାଲିଛି ତିଆରି। ଆଉ
टिक्का लगा,
चंदन चंदन थाली में अंदर में रखवा देते हैं ना, ऐसी है।
लाइए दीदी, लाइए ना।
आरती उतारेगी, आरती करो।
चल भैया।
उधर देखिए ना।
एक फोटो आ गया वही बहुत। अरे ये सब नहीं नाटक, फालतू वाली बात सब।
ये बदमाशी नहीं है।
आराम से पहनाओ एकदम, पहले वो लड़की बनाएगा।
ये सब क्या नाटक है यार?
सानू को बुलाइए, वो लंबा है। चलिए।
अरे कोई नहीं ना आएगा यहाँ, फिर आने तो बैठे रहो।
अच्छा हुआ ऐसे किया तो बताइए आप ही लोग। बढ़िया से बनाता, अच्छा अच्छा रहता है।
अरे ये सब नाटक क्या यार, सब मूर्खे पैदा लिया है बहन।
इतने देर से खाली खेला खेला कर रहे थे।
पढ़ा लिखा खाली।
ତ ତାଙ୍କର ବର୍ତ୍ତମାନ ସବୁ ବରମାଲା ସରିଲା ପରେ ତ ମଣ୍ଡପକୁ ଆସିଲେ ବାହା ହେବା ପାଇଁକା। ତ ଦେଖନ୍ତୁ, ତାଙ୍କର ବାହାଘର ମଣ୍ଡପଟା କେମିତି ଭାବରେ ସଜା ହେଇଛି। ଆମର ଯଜ୍ଞ ଫଜ୍ଞ କଲାବେଳେ ଯେମିତି ଆମ ମଣ୍ଡପଟା, ଯଜ୍ଞ ମଣ୍ଡପ ଆମର ଯେମିତି ଭାବରେ ହେଇଥାଏ, ତାଙ୍କର ବାହାଘର ମଣ୍ଡପଟା ସେଇଭଳି ଭାବରେ ହେଇଛି। ଆଉ ବାହାଘର ତ ବହୁତ ରାତି ଯାଏଁ ହେଇଥିଲା, ମାନେ ଯେଉଁଟାକି କହିବାର ନାହିଁ। ଆଉ ଯେଉଁଟାକି ମୁଁ ଆଉ ରେକର୍ଡ଼ିଂ କରିପାରିଲିନି, କାରଣ ଏତେ ଜୋରେ ଥଣ୍ଡା, ବାହାରେ ବସିକି ମାନେ ବରଫ ପଡ଼ିଲା ଭଳିଆ ଲାଗୁଥିଲା। ତେଣୁକରି ମୁଁ ଆଉ ବାହାଘର ଆଟେଣ୍ଡ କରିପାରିଲିନି, ଯାଇକି ଶୋଇପଡ଼ିଥିଲି ମୋ ଝିଅକୁ ଧରି ଏତେ ସମୟ ବସିପାରିଲିନି। ଆଉ ତାପରେ ତଣ୍ଟି ଫଣ୍ଟି ପୁରା ଦରଜ ହେଇଗଲା ଥଣ୍ଡାରେ ବସିକି। ବାହାଘର ଆକ୍ଚୁଆଲି ସରିଲା ବେଳକୁ ଯାଇକି ତାଙ୍କର 5ଟା ବାଜିଯାଇଥିଲା। ମାନେ ଆକ୍ଚୁଆଲି 2ଟାରୁ 5ଟା ଭିତରେ ତାଙ୍କ ବାହାଘର ବହୁତ ଟାଇମ୍। ଆଉ ତେଣୁକରି ଏଇଟା ହେଉଛି ଝିଅ ବିଦାୟୀର।